ଟିକେ ଭଲ କରି ଦେଖନ୍ତୁ ଏ ପିଲାଟିକୁ। କେତେବେଳେ ଘରେ ଲାଜରେ ଲୁଚି ରହୁଛି ତ କେତେବେଳେ ମାରିବାକୁ ଟେକା ପକାଉଛି। ଏ ପିଲା କିଏ ଓ କଣ ପାଇଁ ଏମିତି କରୁଛି, ଆସନ୍ତୁ ଜାଣିବା ମୋ ଢେଙ୍କାନାଳର ଏହି ରିପୋର୍ଟରୁ। ନାମ କୃଷ୍ଣଚନ୍ଦ୍ର ବେହେରା ଓରଫ ନିପୁ, ବୟସ 15 ବର୍ଷ। ଭଲ ପାଠ ମଧ୍ୟ ପଢ଼ନ୍ତି। ନିପୁ ନବମ ଶ୍ରେଣୀର ଛାତ୍ର। ବାପା ନବ ବେହେରା ଜଣେ ଦିନ ମଜୁରିଆ ଓ ମା ଲକ୍ଷ୍ମୀ ବେହେରା ଜଣେ ଗୃହିଣୀ। ଢେଙ୍କାନାଳ ଦେଉଳ ସାହିରେ ଏକ ଭଙ୍ଗା ଚାଳ ଘରେ ଜୀବନ ଅତିବାହିତ କରନ୍ତି। ପରିବାର କହିଲେ ବାପା, ମା, ନିପୁ ଓ ତାଙ୍କ ଭଉଣୀ। ପରିବାର ବେଶ ହସ ଖୁସିରେ ଚଳୁଥିଲା, କିନ୍ତୁ କରୋନା ମହାମାରୀର ଲକଡାଉନ ଆଣିଦେଲା ଅଜସ୍ର ଦୁଃଖ। ଘୋଟିଗଲା ଦୁଃଖର ଅନ୍ଧକାର। ପାଠ ପଢୁଆ ପୁଅ ଧୀରେ ଧୀରେ ହୋଇଗଲା ମାନସିକ ବିକୃତ। ଲକଡାଉନ ପୂର୍ବରୁ ସବୁ ଠିକଠାକ ଥିଲା। ନିପୁ ସାଧାରଣ ପିଲାଙ୍କ ଭଳି ସ୍କୁଲ ଯାଆନ୍ତି ଓ ଖେଳାଖେଳି କରନ୍ତି। କିନ୍ତୁ ଦୁଃଖର ବିଷୟ, ଲକଡାଉନରେ ଘରେ ବସି ବସି ଆରମ୍ଭ ହୁଏ ତାଙ୍କ ପାଗଳାମି। କେତେବେଳେ କାହାକୁ ନ କହି କୁଆଡେ ଚାଲିଯାଆନ୍ତି ତ କେତେବେଳେ ଲୋକଙ୍କୁ ଦେଖିଲେ ଟେକା ଫିଙ୍ଗନ୍ତି ତ ପୁଣି କେତେବେଳେ ଇଲେକ୍ଟ୍ରି ତାରକୁ ହାତରେ ଧରି ପକାନ୍ତି। ତେବେ ଦିନ ମଜୁରିଆ ବାପା ଯାହା ରୋଜଗାର କରନ୍ତି, ଚାରି ପ୍ରାଣୀ କୁଟୁମ୍ବ ବଞ୍ଚିବା କଷ୍ଟକର। ପୁଅକୁ ଚିକିତ୍ସା କରିବା ସାତ ସପନ। ସରକାର ଚାହିଁଲେ ମୋ ପୁଅ ଭଲ ହୋଇପାରିବ ବୋଲି କହିଛନ୍ତି ନିପୁଙ୍କ ବାପା।
ନବ ବେହେରା, ଦୋଳସାହି ବଳରାମ ମନ୍ଦିର। ଆଉ ଏଇ 4-5 ମାସ ହେଲା ଏମିତି ହେଉଛି। ଆଉ
ଆଗରୁ କେମିତି ଥିଲା?
ଆଗରୁ ଭଲ ଥିଲା।
କ'ଣ ଘର କେମିତି ଚଳେ?
ଏମିତି ମୂଲ ଶାଗ କରୁଛି, ଦିନ କଲେ ଦିନ ନାହିଁ ଏମିତି।
ତ ପୁଅର ଦେହ ଖରାପ ହେଲା ପରେ ମେଡ଼ିକାଲ ନେଇଛନ୍ତି ଦେଖିବା ପାଇଁ?
ନାଇଁ, ପଇସା ତ ନାହିଁ ଯେ ନେଇପାରିଲିନି ଦେଖିବାକୁ।
ତ ଏବେ ସେ କ'ଣ କରୁଛି, କେମିତି କ'ଣ?
ଏମିତି ହେଉଛି, ବାଇଆନକେ ଡେଉଁଛି, ଇଆଡ଼େ ସିଆଡ଼େ ପଳଉଛି, ଜଙ୍ଗଲ ଆଡ଼େ ପଳଉଛି, ତ ଧରିକି ଆଣିକି ରଖୁଛୁ ଘରେ। ସେଇଠି ତାର ଯାଇକି ମନ୍ଦିରରେ ଧରିଥିଲା ପରଦିନ। ଗରିବ ଲୋକ, କାମ ଧନ୍ଦା ନାହିଁ, ଦେଖିକି ଟିକେ ସାହାଯ୍ୟ କରିବେ ଆଉ ସରକାର ତରଫରୁ ଯାହା ଟିକେ ମିଳୁ ଆଉ।
ଲକ୍ଷ୍ମୀ ବେହେରା।
ତମ ପୁଅ ନା?
ନିପୁ ବେହେରା। ହେଲାଣି 3-4 ମାସ ହେଲା।
କ'ଣ ଆଗରୁ କେମିତି ଥିଲା, ଏବେ କେମିତି, ତାର ବ୍ୟବହାର କେମିତି ରହୁଛି?
ଆଗରୁ ନିକ ଥିଲା, ଏବେ ଏମିତି ହେଉଛି। ଆଉ 2-4 ମାସ ହେଲା ଆଉ ରୋଜଗାରିଆ ପୁଅ ପୋଷିଥାନ୍ତା। ଆମ ଏତିକି ବୟସରେ ଆମେ ପଳଉଛୁ, ଆମେ ଖାଇବା ପିଇବାକୁ ହଇରାଣ ହେବୁ ଆଉ ଚଳିବାକୁ। ଆଉ ସରକାର ଟିକେ ସାହାଯ୍ୟ ହେଲେ ଆମେ ଛୁଆ ଟିକେ ଭଲ କରିବୁ।
ନିପୁ ବହୁତ ଭଲ ପିଲା ଥିଲା ଓ ତାଙ୍କ ପରିବାରର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଓ ପ୍ରଶାସନ ଚାହିଁବେ ତ ସେ ଭଲ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ଆଜ୍ଞା ସନ୍ଦୀପ ଷଡ଼ଙ୍ଗୀ। ମୁଁ ବଜରଙ୍ଗ କ୍ଲବର ଜଣେ ସଦସ୍ୟ ଆଉ ଦେଉଳ ସାହିର ଜଣେ ବାସିନ୍ଦା। ସେ ପିଲାଟି ତ ଆଜ୍ଞା ଆମେ ଦେଖିଛୁ, ସେ ବର୍ଷେ 2 ବର୍ଷ ତଳେ ସ୍କୁଲ ଫୁଲ ଯାଏ, ଛୋଟ ପିଲାଟି। ସେ ତା ବାପା ଜଣେ ସାଧାରଣ ଦିନ ମଜୁରିଆ ଭଳିଆ କାମ କରନ୍ତି, ଯେଉଁ ଷ୍ଟାର କେବୁଲରେ ଖୁଣ୍ଟରେ ଚଢ଼ି କେବୁଲ ଫେବୁଲ ବନ୍ଧାବନ୍ଧି କରନ୍ତି। ଗରିବ ପିଲାଟି। ସେ ଆଗରୁ ସ୍କୁଲ ଫୁଲ ମଧ୍ୟ ଯାଏ। କ'ଣ ହେଇଛି ସଡନ୍ ଆମେ ତ ଜାଣିପାରୁନୁ, କିନ୍ତୁ ତାର କିଛି ମାନେ କେଉଁ ପ୍ରକାର ଗୋଟେ ମାନସିକ ବିକୃତି ଦେଖାଦେଇଛି। ସେ କରେଣ୍ଟ ଫରେଣ୍ଟକୁ ଧରି ପକାଉଛି, ସେ ଏମିତିକି ତାର ମାନେ ପ୍ଲଗ୍ରେ ଗଳେଇକି ଧରି ପକାଉଛି ହାତରେ, ତାର କିଛି ହେଉନି ବି। ଆଉ ସେ ବି ଗୋଟେ ମେଣ୍ଟାଲ ପେସେଣ୍ଟ ଭଳିଆ ମାନେ ରାସ୍ତାରେ ଏପଟ ସେପଟ ବୁଲାବୁଲି କରୁଛି, ହାତରେ ପଥର ଫଥର ଧରି ବୁଲୁଛି, ମାନେ ଲୋକମାନଙ୍କୁ ବି ମଧ୍ୟ କେତେବେଳେ ମାରିମୁରା ଦେଇପାରେ। ଆଉ ତାର ଯେହେତୁ ଢେଙ୍କାନାଳରେ ମାନସିକ ବିକୃତ ବ୍ୟକ୍ତିମାନଙ୍କର ଚିକିତ୍ସାର କୌଣସି ସୁବିଧା ନାହିଁ, ସରକାରଙ୍କ ତରଫରୁ ଏକ ଚେଷ୍ଟା କରାଯାଇ ଏବଂ ସମସ୍ତେ କିଏ ନା କିଏ ଚେଷ୍ଟା କରି ତାର ଉତ୍ତରତର ତାର ମାନେ ଟ୍ରିଟମେଣ୍ଟ କରିବା ପାଇଁ କଟକ ଭୁବନେଶ୍ୱରରେ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।
କରୋନା ମହାମାରୀ ଲକଡାଉନ ଭିତରେ କାହା ପାଇଁ ବଦଳାଇ ଦେଇଛି ନିଜର ନିଶା ଆଉ ପେସା, ତ କେତେବେଳେ ପାଠ ପଢ଼ୁଆ ପୁଅକୁ ସଜେଇ ଦେଇଛି ପାଗଳ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଦେଉଳସାହି ନିକଟସ୍ଥ ଲିପୁ ବେହେରାଙ୍କ କଥା, ଯିଏକି 15 ବର୍ଷ ନିପୁ ବେହେରା ପାଠ ପଢ଼ୁଥିବା ସମୟରେ ଲକଡାଉନ ଆଉ ସଟଡାଉନରେ ଘରେ ରହି ରହି ମାନସିକ ଚିନ୍ତାଧାରା ଏବଂ ମାନସିକ ବିକୃତ ହୋଇଛନ୍ତି, କହିପାରିବା ପାଗଳ ହୋଇଯାଇଛନ୍ତି। କେତେବେଳେ ଘରୁ ବାହାରି ଚାଲି ଯାଉଛନ୍ତି ତ କେତେବେଳେ ବିଦ୍ୟୁତ ତାରକୁ ନିଜ ହାତରେ ଧରି ପକାଇବାର ଦୁର୍ବ୍ୟବହାର କରୁଛନ୍ତି। ତ କହିପାରିବା ଘରେ ବାପା ଏବଂ ମା ଯିଏକି ବର୍ତ୍ତମାନ ରୋଜଗାର ପାଇଁ ଆଉ ଉପଯୁକ୍ତ ନୁହନ୍ତି ଏବଂ ରୋଜଗାର କରିପାରୁନାହାନ୍ତି। ତେବେ ଏହି ସମୟରେ, ଅସହାୟ ସମୟରେ ପୁଅର ଏପରି ବ୍ୟବହାର ଆଉ ପୁଅର ଏପରି ରୋଗ ପାଇଁ ଭାରି ଚିନ୍ତାରେ ଏବଂ କେବେ ସରକାରଙ୍କ ନଜର ପଡ଼ିବ ଏବଂ ସରକାର ସାହାଯ୍ୟ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ଦେଉଳସାହିରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।